Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡ଼ସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ଼, RI, ଅମିନ, OSSC, CGL, CHSL, police ଏସ୍ଆଇରେ ଆସୁଥିବା ୱାର୍ଡ଼ସ୍ ଉପରେ ଆମେ ପ୍ରତ୍ୟେକ ସେକ୍ସନରେ ଡିସ୍କସନ୍ କରୁଛେ। ବଟ୍ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଓଡ଼ିଶା CHSL ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ଆମର ଗୋଟେ ଦେଖ ଟେଷ୍ଟ ସିରିଜ୍ ଲଞ୍ଚ ହେଇଛି। ଏଇ ଟେଷ୍ଟ ସିରିଜ୍ରେ ହିଁ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆମେ ଏକ୍ଜାମ୍ ଦେଉଛେ, ତ ଏକ୍ଜାମ୍ ପାଇଁ ଆମର ଦରକାର ହେଉଛି ପ୍ରାକ୍ଟିସ୍। ତ ସେ ପ୍ରାକ୍ଟିସ୍ ପାଇଁ ଦେଖ, ତୁମ ମାନଙ୍କ ପାଇଁ ପିରାମିଡ଼ କ୍ଲାସ୍ ତରଫରୁ ଯେଉଁଥିରେ କି ଟେଷ୍ଟ ସିରିଜ୍ ଆଭେଲେବୁଲ୍ ଅଛି ଆଉ ଯାହାର କି ପ୍ରାଇସ୍ ଅଛି ଓନ୍ଲି 99, ଯଦି ତୁମେ କୋଡ଼୍ ୟୁଜ୍ କରିବ PC11, ଆଉ ଯେଉଁଥିରେ କି ପାଇପାରିବ 15 full mock test, 3 data interpretation test, 2 math and reasoning sessional test, 3 computer awareness test, 2 current affair test ଆଉ ମନ୍ଥଲି କରେଣ୍ଟ ଆଫେୟାରର PDF 2024ର ବି ତୁମେମାନେ ପାଇପାରିବ। ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police, defence ପାଇଁ, ତାର ଆମର ଅଫଲାଇନ୍ରେ ବ୍ୟାଚେସ୍ ଷ୍ଟାର୍ଟ ହେଉଛି 18th ଜୁଲାଇରୁ। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇଠି ଯେଉଁ ଅଫିସିଆଲ୍ ନମ୍ବର ଦିଆହେଇଛି 9090660256 ନମ୍ବରକୁ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି, ଆବଜରର। ଓକେ, ତ ଆବଜର୍ଭ ମିନ୍ସ କ'ଣ? ଶପଥ ତ୍ୟାଗୀ, to renounce or abandon solemnly means ଆମେ କ'ଣ କହିପାରିବା? ରିଟ୍ରାକ୍ଟ କରିବା, ଡିନାଇ କରିବା ଅର୍ ରିନାଉନ୍ସ କରିବା ହେଉଛି ତାର ସିନୋନିମ୍ସ ହେବା। ଆଣ୍ଟୋନିମ୍ସ କ'ଣ ହେବ? ଆଡ଼ମିଟ୍ କରିବା, ଆଫେମ୍ କରିବା ଅର୍ ଡିକ୍ଲେୟାର କରିବା। ମାନେ ଡିନାଇ କରିବା ମିନ୍ସ କ'ଣ? ଆମେ ଯଦି କହିବା ଆଣ୍ଟୋନିମ୍ସ କ'ଣ? ଏଗ୍ରି କରିବା, ଅଦରୱାଇଜ୍ ଆଡ଼ମିଟ୍ କରିବା। They abjure the reprocessing option. He abjured to give up the job. ସେ ହେଉଛନ୍ତି ଯଦି କଦି ଯେଉଁଟାକି ଡିନାଇ କରିଦେଲେ ତାଙ୍କ ଜବ୍କୁ। ତ ଆବଜର ମିନ୍ସ କ'ଣ? ଡିନାଇ କରିବା ଅର୍ ରିନାଉନ୍ସ କରିବା। ପିଲାମାନେ ଦେଖ, ରିନାଉନ୍ସ ହେଉଛି ଏକ୍ଜାମ୍ରେ ଆସୁଥିବା ୱାର୍ଡ଼ସ୍। ତ ଆଜିର ସେଣ୍ଟେନ୍ସଟି ଦେଖିବା। He was arrested, had to spend several months in prison and was forced to abjure his profession. ତ abjure means କ'ଣ? Deny, retract or renounce. Next words ଦେଖିବା, ubiquity. ପିଲାମାନେ, ଏ ୱାର୍ଡ଼ସ୍ ହେଉଛି ରିପିଟେଡ଼ଲି ଆସୁଥିବା ୱାର୍ଡ଼ସ୍ ହେଉଛି ଏକ୍ଜାମ୍ରେ। ୟୁବିକ୍ୱିଟି ମିନ୍ସ କ'ଣ? ସର୍ବବ୍ୟାପିତ। The fact of appearing everywhere or of being very common, ମାନେ ସର୍ବବ୍ୟାପୀ ଯଦି ଆମେ କହିବା ଆଭେଲେବଲ୍ ଥିବ। ତ ସିନୋନିମ୍ସ କ'ଣ କହିବା? Ubiquitous or presence or everywhere ବି କହିପାରିବା। ତ ଆଣ୍ଟୋନିମ୍ସ କ'ଣ? Absence, thinness or non being. The ubiquity of smartphone is undeniable. ବର୍ତ୍ତମାନ ସ୍ମାର୍ଟଫୋନ୍ର ଯଦି ଆମେ କହିବା ୟୁଜେସ୍ ହେଉଛି ଚାରିଆଡ଼େ, ମାନେ ଯଦି ଆମେ କହିବା ସର୍ବବ୍ୟାପୀ ଆଭେଲେବଲ୍ ଅଛି। The ubiquity of mobile phone means you do not really need a watch. ତ ମୋବାଇଲ ଫୋନ୍ ହେଉଛି ଯଦି ଆମର ହେଉଛି ସର୍ବବ୍ୟାପିତା ହେଇଯାଇଛି, ଯେଉଁଟାକି ଆମକୁ ଆଉ ୱାଚ୍ ବି ଦରକାର ନାହିଁ, ଆମେ ମୋବାଇଲରେ ସବୁ କିଛି ଆଭେଲେବଲ୍, ମିନ୍ସ ୱାଚ୍ର କଣ୍ଟେଣ୍ଟ ଗୁଡ଼ିକ ପାଇପାରିବା ମୋବାଇଲରେ। The ubiquity of GPS has made navigation much easier. ତ ବର୍ତ୍ତମାନ ହେଉଛି ଯଦି ଆମେ ଦେଖିବା ୟୁବିକ୍ୱିଟି ହେଉଛି GPS system, ଯେଉଁଟାକି ୟୁବିକ୍ୱିଟିୟସଲି ଆଭେଲେବଲ୍। ତ ୟୁବିକ୍ୱିଟିୟସ୍ ମିନ୍ସ କ'ଣ? Everywhere, presence or ubiquitous. Next words ଦେଖିବା, ୱାଗର। ୱାଗର ମିନ୍ସ କ'ଣ? ବାଜି ରଖିବା, to risk or venture or a final outcome. ତ ସିନୋନିମ୍ସ କ'ଣ? ବେଟ୍ କରିବା, ସେକ୍ କରିବା ଅର୍ କୋଲାଟରାଲ। ତ antonyms overact, underact or immobility. I will wager he won't come. She made a wager that her team would win. ସେ ଗୋଟେ ୱାଗର କଲେ, ବାଜି ରଖିଲେ ଯେ ତାଙ୍କ ଟିମ୍ ହେଉଛି ଏନି ହାଉ ୱିନ୍ କରିଥାନ୍ତା। A wager is a fool argument. Wager ହେଉଛି ଗୋଟେ ଫୁଲ୍ ଆର୍ଗୁମେଣ୍ଟ। କୌଣସି ଯଦି ଆମେ ଖାଲି ଜଷ୍ଟ ଗୋଟେ ବାଜି ରଖୁଛେ, ଗୋଟେ ରିସ୍କ ନେଉଛେ ଯେ କିନ୍ତୁ ଏଠିରେ ଆମେ ଦେଖିବା ମେ ବି ଅନ୍ୟ ଜଣେ କିଏ ଜିତିପାରେ। ତ ୱାଗର୍ସ ମିନ୍ସ କ'ଣ? ଆମେ କହିବା ବେଟ୍ କରିବା, ସେକ୍ କରିବା ଅର୍ କୋଲାଟରିଆଲ କରିବା। ନେକ୍ସଟ ୱାର୍ଡସ୍ ଦେଖିବା, ଡେଲିରିୟସ୍। ଡେଲିରିୟସ୍ ମିନ୍ସ କ'ଣ? ବିହ୍ୱଳ, In a state of wild excitement or ecstasy. ତ ଯଦି ଆମେ କହିବା ଖୁସିର ଯେଉଁଟାକ ମୁଭମେଣ୍ଟ, ତାହେଲେ ସିନୋନିମ୍ସ କ'ଣ କହିପାରିବା? Agitated, disturbed or frantic. ତ antonym tranquil, serenity or compose. There was a great roar from the delirious crowd. I think she is delirious. ମାନେ ଯେମିତି ଖୁସିରେ ହେଉଛି ଯେମିତି ଭାବ ବିହ୍ୱଳ ହେଇଯିବା। The crowd were delirious with joy. କ୍ରାଉଡ୍ଟି ହେଉଛି ପୁରା ଡେଲିରିୟସ୍ ହେଇଯାଉଛି, ଯେଉଁଥିରେ ଜୟଫୁଲ୍ ମୁଭମେଣ୍ଟ ଗୋଟେ ଆରାଇଜ୍ ହେଇଯାଇଛି। ତ ଡେଲିରିୟସ୍ ମିନ୍ସ କ'ଣ? Agitated, disturbed or frantic. Next words ଦେଖିବା, ଆଗଷ୍ଟ। ପିଲାମାନେ, ଏ ୱାର୍ଡସ୍ ହେଉଛି ଏକ୍ଜାମ୍ରେ ଆସୁଥିବା ୱାର୍ଡସ୍। ଆଗଷ୍ଟ ମିନ୍ସ କ'ଣ? ବିସ୍ମିତ ହେବା, filled with horror or all of sudden shock ହେଇଯିବା। ତ ସିନୋନିମ୍ସ କ'ଣ କହିବା? Terrified, afraid or scared. Antonym fearless, daring or audacious. ପିଲାମାନେ, ଅଡାସିୟସ୍ ବି ଏକ୍ଜାମ୍ରେ ଆସୁଥିବା words. I stood aghast at the terrible sight. Terrible ସାଇଟ୍କୁ ଦେଖି ମୁଁ ଅଲ୍ ଅଫ୍ ସଡନ୍ ସକ୍ ହେଇଗଲି। I was aghast at their sheer effrontery. She looked at her aghast. ସେ ତାଙ୍କୁ ଦେଖିଲେ ପୁରା ଆଗଷ୍ଟ ଲୁକ୍ରେ। ତ ଆଗଷ୍ଟ ମିନ୍ସ କ'ଣ? Terrified, afraid or scared look. Next words ଦେଖିବା, ଭେହେମେନ୍ସ। ପିଲାମାନେ ଦେଖ, ଏ ୱାର୍ଡସ୍ ହେଉଛି ଏକ୍ଜାମ୍ରେ ଆସୁଥିବା ୱାର୍ଡସ୍। ଭେହେମେନ୍ସ ମିନ୍ସ କ'ଣ? ଶକ୍ତି। A great forcefulness or intensity of feeling or expression. ତା ସିନୋନିମ୍ସ କ'ଣ ହେବ? Intensity or intenseness or emphasis. ତା ଆଣ୍ଟୋନିମ୍ସ କ'ଣ? ଶକ୍ତି ଯଦି ଆମେ କହିବା, ଶକ୍ତି ନୁହେଁ ଯଦି ଆମେ କହିବା, ଶକ୍ତିର ଯଦି କହିବି ambiguity, weakness or mildness. I was surprised by the vehemence in my own voice. She argued with such vehemence against the proposal that they decided to abandon it. She was astonished at his vehemence. I was astonished at his vehemence. ତାଙ୍କ vehemence, ତାଙ୍କ ଶକ୍ତି ଦେଖିକି ମୁଁ ପୁରାପୁରି ସକ୍ ହେଇଗଲି। ତ ଭେହେମେନ୍ସ ମିନ୍ସ କ'ଣ? ଇଣ୍ଟେନ୍ସିଟି ଅର୍ ଇଣ୍ଟେନ୍ସନେସ୍ ଅର୍ ଯଦି ଆମେ କହିବା ଏମ୍ଫାସିସ୍। ଶକ୍ତି, ଶକ୍ତିହୀନ ଯଦି ଆମେ କହିବା, ଆଣ୍ଟୋନିମ୍ ହେବ weakness, ambiguity or mildness. Next words ଦେଖିବା, ମେମଡ। ମେମଡ ମିନ୍ସ କ'ଣ? ଅଙ୍ଗହୀନ। To injure a person so severely that a part of their body will no longer works. ମାନେ ଗୋଟେ ଇଞ୍ଜର ହେଇଯିବ ଯେଉଁଟାରେ ପାର୍ଟ ଅଫ୍ the body ହେଉଛି ୱାର୍କସ୍ ନ କରିବ। ତାହେଲେ ସିନୋନିମ୍ସ କ'ଣ କହିବା? Mutilated, disable or crippled. ତ ଆଣ୍ଟୋନିମ୍ସ କ'ଣ ହେବ? ୱେଲ୍, ହେଲ୍ଦି ଅର୍ ଯଦି ଆମେ କହିବା whole. Tom was seriously maimed in the war. He was maimed for life as a result of an accident. Accident ଯୋଗୁଁ ସେ ପୁରାପୁରି ମେମେଡ୍ ହେଇଗଲେ। I did not expect to be maimed on holiday. ମୁଁ ହଲିଡେରେ ପୁରାପୁରି ମେମେଡ୍ ହେଇଯାଉଛି, ପୁରା ଅଙ୍ଗହୀନ ହେଇଯାଉଛି ପୁରା। ଓକେ, ତ ମେମେଡ୍ସ ମିନ୍ସ କ'ଣ? ଆମେ ଯଦି କହିପାରିବା ମଲ୍ଟିଲାଟେଡ୍, ଡିଜାବଲ୍ ଅର୍ କ୍ରିପଲ୍, ପୁରାପୁରି ଡିଜାବଲ୍ ହେଇଯିବା। ନେକ୍ସଟ ୱାର୍ଡସ୍ ଦେଖିବା, ରିମନଷ୍ଟ୍ରେଟ୍। ରେମନଷ୍ଟ୍ରେଟ୍ ମିନ୍ସ କ'ଣ? ପ୍ରତିବାଦ କରିବା। Argue in protest or opposition. କାହାକୁ ପ୍ରୋଟେଷ୍ଟ କରିବା ଅର୍ ଅପୋଜିସନ୍ କରିବା। ତ ସିନୋନିମ୍ସ କ'ଣ ହେବ? Challenge, protest or oppose. ତ antonyms accept, compliment or support କରିବା। ମିନ୍ସ କାହାକୁ ପ୍ରୋଟେଷ୍ଟ କରିବା ମିନ୍ସ ଆଣ୍ଟୋନିମ୍ସରେ କ'ଣ କହିବା? ତାକୁ ସପୋର୍ଟ କରୁଛେ, ଅଦରୱାଇଜ୍ ମୁଁ ତାକୁ ଆକ୍ସେପ୍ଟ କରୁଛି। He went to the manager to remonstrate. ସେ ମ୍ୟାନେଜରଙ୍କୁ ରିମନଷ୍ଟ୍ରେଟ୍ କଲେ, ଯେଉଁଟାକି ପ୍ରତିବାଦ କଲେ ଅର୍ ପ୍ରୋଟେଷ୍ଟ କଲେ। He turned angrily to remonstrate with Tommy. I don't remonstrate, I simply answer the question. ମୁଁ ତାଙ୍କୁ କିଛି ପ୍ରତିବାଦ କଲିନି, ସିମ୍ପଲି କୋଶ୍ଚିନ୍ଟା ଆନ୍ସର କରିଥିଲି। ରିମନଷ୍ଟ୍ରେଟ୍ ମିନ୍ସ କ'ଣ? କାହାକୁ ହେଉଛି ପ୍ରତିବାଦ କରିବା, challenge, protest or oppose. Next words ଦେଖିବା, ହୋମେଜ୍। ହୋମେଜ୍ ମିନ୍ସ କ'ଣ? ଭକ୍ତି କରିବା। Special honour or respect shown publicly. କାହାକୁ ରେସ୍ପେକ୍ଟ କରିବା। ତ ସିନୋନିମ୍ସ କ'ଣ? ଅନର, ଓବିଏନ୍ସ ଅର୍ ଟ୍ରାଇବୁଟ୍ କରିବା। ତ antonyms disloyalty, scorn or treachery. We pay homage to our real hero. We can pay homage to the soldier. They stood for a minute in homage to the fallen troop. ତ ହୋମେଜ୍ ମିନ୍ସ କ'ଣ? କାହାକୁ ଆମେ ଟ୍ରାଇବୁଟ୍ କରିବା ଅର୍ ରେସ୍ପେକ୍ଟ କରିବା ଅର୍ ଯଦି କହିବା ହେଉଛି ଅନର୍ କରିବା। ନେକ୍ସଟ ୱାର୍ଡସ୍ ଦେଖିବା, Brevity. Brevity means କ'ଣ? ସ୍ୱଳ୍ପତା, shortness or conciseness of expression. ତା ସିନୋନିମ୍ସ କ'ଣ କହିପାରିବା? ସର୍ଟନେସ୍, କନସିୟସନେସ୍, ଯେଉଁଟାକି କନସାଇସନେସ୍ ମିନ୍ସ ସର୍ଟନେସ୍। ଆଉ ଯଦି ଆମେ କହିବା ବ୍ରେଭିଟି, ବ୍ରିଫ୍ ଅର୍ କମ୍ପ୍ରେସନ୍। ତା ଆଣ୍ଟୋନିମ୍ସ କ'ଣ ହେବ? Lengthiness, extension or extending. He is famous for the brevity of his speech. ଯେ ହେଉଛି ସେ ତାଙ୍କ ସ୍ପିଚ୍ ପାଇଁ ହେଉଛି, ତାଙ୍କର ସର୍ଟ ସ୍ପିଚ୍ ପାଇଁ ସେ ହେଉଛନ୍ତି ବହୁତ well known. Brevity is the soul of English. ତ ଇଂଲିଶରେ ଆମେ ଯେତେ ସର୍ଟଲି ସେଣ୍ଟେନ୍ସ କରିବା, ସେତେ ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କ୍ରିଏଟ୍ କରିବା। ତ ବ୍ରେଭିଟି ମିନ୍ସ କ'ଣ? Shortness or conciseness of the expression. Okay, the lecturer remark on the brevity of Mozart life. ତ ବ୍ରେଭିଟି ମିନ୍ସ କ'ଣ? ସର୍ଟ, କନସାଇଜ୍, କମ୍ପ୍ରେସ୍ ଅର୍ ଯଦି ଆମେ କହିପାରିବା ବ୍ରିଫ୍। ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼। ବଟ୍ ସେକ୍ସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଓଡ଼ିଶା CHSL ପାଇଁ ଆମର ଟେଷ୍ଟ ସିରିଜ୍ ଲଞ୍ଚ ହେଇଛି, ଆଉ ଯାହାର କି ପ୍ରାଇସ୍ ଥିଲା 149, ତୁମେମାନେ ବର୍ତ୍ତମାନ ପାଇପାରିବ ଯଦି PC11 use କରିପାରିବ, ଓନ୍ଲି 99ରେ ପାଇପାରିବ। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.